ଆଜିର ମଣିଷ ନିଜର ସମୟ, ଶକ୍ତି, ଧ୍ୟାନ ଓ ପଇସା କେଉଁ ଜାଗାରେ ଇନଭେଷ୍ଟ କରୁଛି? ଆମେ ଯେଉଁ ବିଷୟରେ କିମ୍ବା ଯେଉଁ ଲୋକରେ କିମ୍ବା ଯେଉଁ ବସ୍ତୁରେ ନିଜର ସମୟ, ଶକ୍ତି, ଧ୍ୟାନ, ପଇସା ନିବେଶ କରିଥାଉ, ସେଇଟା ଆମକୁ ପ୍ରାପ୍ତି ହୋଇଥାଏ। ଆମେ ଜୀବନରେ ଯେକୌଣସି ବସ୍ତୁ କିମ୍ବା ବ୍ୟକ୍ତି କିମ୍ବା ପଦ ହାସଲ କରିବାକୁ ଚାହାଁ ବା ଚାହୁଁଛି, ତା ପାଇଁ ଆମେ ଉପଯୁକ୍ତ ସମୟ, ଶକ୍ତି, ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଆଉ ସେଠି ପଇସା ଲଗାଇବାକୁ ପଡ଼ିବ। ତ ଆଜିର ମଣିଷ, modern man of 21st century କ'ଣ କରୁଛି? କେଉଁ ଜାଗାରେ ଲଗାଉଛି ନିଜର ଧ୍ୟାନ ଆଉ ଶକ୍ତି? ତ ଦେଖ, ନିଜ ଚାରିଆଡ଼େ ଟିକେ ନିଜକୁ ଟିକେ ମନର ଅନୁଧ୍ୟାନ କର, ନିଜ ପରିବାରର ଲୋକଙ୍କୁ ଟିକେ ଦେଖ, ନିଜର ଆଖପାଖି ଲୋକମାନଙ୍କୁ ଟିକେ ଦେଖ, କ'ଣ ଚାଲିଛି ସାରା ଦୁନିଆରେ ଏ ସମୟରେ। କ୍ରେଜ୍ ଫର୍ ଟେକ୍ନୋଲୋଜି, ଯେଉଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପାଇଁ ପାଗଳମି ଚାଲିଛି ପୁରା ସବୁ ଦୁନିଆରେ। ତ ଫାଷ୍ଟ ଏରିଆ ହେଲା ଫିଲ୍ମୋଗ୍ରାଫି। ଫିଲ୍ମ ସବୁ ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ଫିଲ୍ମ ଚାଲେ। ଯେମିତି ଆମ ବଲିଉଡ଼ ଅଛି, most people watch Bollywood, ବହୁତ ଲୋକ ଦେଖନ୍ତି Bollywood। Crores of people, more than 60 crore or 70 crore people ଦେଖନ୍ତି ବଲିଉଡ଼। ତାପରେ ତାଠୁ ବଡ଼ ଇଣ୍ଡଷ୍ଟ୍ରି ଅଛି Hollywood. Hollywood all over the people world ଦେଖନ୍ତି। ସେଠିରେ କେତେ ମୁଭି ବନାଯାଇଛି ଆଜି ପର୍ଯ୍ୟନ୍ତ ବଲିଉଡ଼, ହଲିଉଡ଼ରେ। ତାପରେ ଚାଇନିଜ୍ ମାଣ୍ଡାରିନ୍ ମୁଭି, ସେଇଟା ବି ହାଏଷ୍ଟ ପପୁଲେସନ୍ ଅଛି, 143 crore people ଅଛି, ସେଇଟା ସବୁ ଅଧିକ ଦେଖନ୍ତି। ସ୍ପେନିଶ ମୁଭି ଅଛି, କୋରିଆନ୍ ମୁଭି ଅଛି, ସବୁ ଲାଙ୍ଗୁଏଜ୍। ଆମ ଇଣ୍ଡିଆରେ ଏକା 10-12ଟି ଲାଙ୍ଗୁଏଜରେ ମୁଭି ବନାଯାଏ। ପ୍ରତିବର୍ଷ ହଜାର ହଜାର ମୁଭି ରିଲିଜ୍ ହେଉଛି। ଓଡ଼ିଆ ମୁଭି ଅଛି, କେତେ ହେଇସାରିଛି ନିର୍ମାଣ। ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ, କନ୍ନଡ଼, ଭୋଜପୁରୀ, ଆସାମୀ, ବହୁତ ପ୍ରକାର ଭାଷା। 22ଟି ଭାଷା ତ ସମ୍ବିଧାନ ଦ୍ୱାରା ସ୍ୱୀକାର କରାଯାଇଛି। କେତେ ଲାଙ୍ଗୁଏଜରେ ଆଉ ଭର୍ଣ୍ଣାକୁଲାର ଲାଙ୍ଗୁଏଜ, ଯେମିତି ଓଡ଼ିଆରେ ଅଛି ଓଡ଼ିଆ, ସମ୍ବଲପୁରୀ, କଳାହାଣ୍ଡିଆ, ବହୁତ ପ୍ରକାର ତିନିଟି ତାର ସ୍କ୍ରିପ୍ଟ ଅଛି। ତ ସବୁ ଭାଷାରେ ବନାଯାଉଛି। ଏତେ ସମୟ ଆଉ ଶକ୍ତି ସେଠି ଲଗାଯାଉଛି ଆଉ ଏତେ ଲୋକ ଦେଖୁଛନ୍ତି ଟିଭି ଦ୍ୱାରା, ଟେଲିଭିଜନ ଦ୍ୱାରା, ମୋବାଇଲ ଫୋନ୍ ଆଜିକାଲି ହେଇଗଲା, ସ୍ମାର୍ଟଫୋନ୍ ହେଇଗଲା। ସ୍ମାର୍ଟଫୋନ୍ କିଛି ଥାଉ ନଥାଉ ଘରେ, ହେଲେ ଆଜିକାଲି ସମସ୍ତେ କାମ କରିବା ଲୋକଠାରୁ କୁଲି କାମ କରିବା ଲୋକଠାରୁ ସମସ୍ତେ ସ୍ମାର୍ଟଫୋନ୍ ଗୋଟେ ନିହାତି ଦରକାର। 5-10 ହଜାର ଟଙ୍କିଆ ସ୍ମାର୍ଟଫୋନ୍ ନିହାତି। ଘରେ ଖାଇବା ଥାଉ ନଥାଉ, ଭଲ ପିନ୍ଧିବା ଥାଉ ନଥାଉ, କିଛି ନାହିଁ, ସ୍ମାର୍ଟଫୋନ୍ ନିହାତି ଦରକାର ଇଣ୍ଟରନେଟ୍ ପ୍ୟାକ୍ ସହିତ ମୁଭି ଦେଖିବା ପାଇଁ। ତାପରେ ଫିଲ୍ମୋଗ୍ରାଫି ଗୋଟିଏ ଏରିଆ ଯେଉଁଠି ଅଧିକ ସମୟ, ଶକ୍ତି ଆଉ ପଇସା ମଣିଷ ନିବେଶ କରି କରି ନଷ୍ଟ କରିଥାଏ। ତା ବଦଳରେ ସେ ଯାହା ଯେଉଁଠିକୁ ପହଞ୍ଚିବାକୁ ଚାହୁଁଛି, କାରଣ ଆମର ଲିମିଟେଡ଼ ଟାଇମ୍ ଆଉ ଲିମିଟେଡ଼ ଏନର୍ଜି ଅଛି, କମ୍ ସମୟ ଆଉ କମ୍ ଶକ୍ତି ଅଛି ଆଉ କମ୍ ରିସୋର୍ସ ବି ଅଛି। ସେଇଟା ଆମେ ଯେଉଁଠି ନିବେଶ କରିବା, ତାହା ପ୍ରାପ୍ତି ହେବ। ତ ବିଦ୍ୟାର୍ଥୀ ଜୀବନରେ ଅଧିକାଂଶ ବିଦ୍ୟାର୍ଥୀ ଫିଲ୍ମରେ ହିଁ ତାଙ୍କର ଅଧିକାଂଶ ସମୟ ନଷ୍ଟ କରିଦିଅନ୍ତି। ତା ଫଳରେ ସେମାନେ ତାଙ୍କ ଜୀବନରେ କିଛି ସାର୍ଥକ କାର୍ଯ୍ୟ କରିପାରନ୍ତି ନାହିଁ। ସେ ଫିଲ୍ମରେ ହିଁ ତାଙ୍କର କ୍ୟାରିୟର ବର୍ବାଦ ହେଇଯାଏ, ଫେଲ୍ ହୁଅନ୍ତି ଅଥବା ଯେଉଁମାନେ ପାସ୍ କରନ୍ତି ବି ସେମିତି ଖାସ୍ କିଛି କରିପାରନ୍ତି ନାହିଁ। ତ ହେଲା ଗଲା ଫାଷ୍ଟ ଫିଲ୍ମୋଗ୍ରାଫି ଗଲା। ସେକେଣ୍ଡ ଫଟୋଗ୍ରାଫି, ଇମେଜେସ୍, ଫଟୋଜ୍, ଯେଉଁ ଚିତ୍ର ଗୁଡ଼ାକ, ଏଇଟା ବି ସବୁ ଚାଲିଛି ସାରା ପାଗଳପନ। ଆଗ ସେଲ୍ଫିର ପାଗଳପନ ଚାଲିଥିଲା କିଛି ଦିନ, ଆଉ ଏବେ ବି ଚାଲିଛି।
ତ ଫଟୋରେ ମଧ୍ୟ ଅଧିକାଂଶ ସମୟ ବର୍ବାଦ ହେଉଛି। ଫଟୋ ଏଡ଼ିଟିଂ କରିବ, ଦେଖିବ, ସୁଟ୍ କରିବ, ଫଟୋ ପୋଷ୍ଟ କରିବ। ଏତେ ସୋସିଆଲ ମିଡ଼ିଆରେ ଲୋକମାନେ କ'ଣ ଦେଖୁଛନ୍ତି? ଫଟୋ ଦେଖୁଛନ୍ତି। ଇନଷ୍ଟାଗ୍ରାମ ହେଲା, 1 ବିଲିୟନ ପିପୁଲ ୟୁଜ୍ କରୁଛନ୍ତି। ଫେସବୁକ୍ 2.3 ବିଲିୟନ ପିପୁଲ ୟୁଜ୍ କରୁଛନ୍ତି। ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଅଛି ଫଟୋ ପାଇଁ ମଧ୍ୟ। ତ ଫଟୋ ଏଇ ଗୋଟେ ମଣିଷର ରୋଗ ହେଇଯାଇଛି, ଫଟୋ ଦେଖିବା। ଦୂରରେ ଥିଲେ, ପାଖରେ ଥିଲେ, ମୋବାଇଲ ଅଛି, କାଢ଼ିକି ଫଟୋ ଦେଖ। କିଛି କାମ ନଥିଲେ ଫଟୋ ଚାଲିଲା। ସେଠି ଏ ସମୟ, ଶକ୍ତି, ଏଡ଼ିଟିଂ କର, ଇଆଡ଼େ କର, ପୋଷ୍ଟ କର, ସେଇଟା କର, ସେଇଟା କର, ଗଲା ସେଠି ସବୁ ସମୟ ଗଲା ଫଟୋଗ୍ରାଫି। ଆଉ ଥାର୍ଡ଼ କ'ଣ? ମ୍ୟୁଜିକୋଗ୍ରାଫି। ଆମେ ସଙ୍ଗ ଶୁଣୁ, ସବୁ ଲାଙ୍ଗୁଏଜର ସଙ୍ଗ ଅଛି। ହିନ୍ଦୀ ସଙ୍ଗ ଅଛି, ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, କନ୍ନଡ଼, ଇଂଲିଶ ମ୍ୟୁଜିକ୍, ସବୁ ମ୍ୟୁଜିକ୍। ତାକୁ ମ୍ୟୁଜିକ୍ କହିବା କଥା ନୁହେଁ। ଆଜିକାଲି ସଙ୍ଗ ମାନେ ନଏଜ୍, ଖାଲି ସୋରଗୋଲ ଶବ୍ଦ, ଯାହାର କିଛି ମିନିଂଲେସ୍ କଣ୍ଟେଣ୍ଟ। ତା ଦ୍ୱାରା କାହାର କିଛି ଲାଭ ହୁଏନି, ମନ ବିକୃତ ହୁଏ, ଆଉ କିଛି ହୁଏ ନାହିଁ। ସେଠି ଆମେ ଆମ ସମୟ ସବୁ ନିବେଶ କରୁଛା। କିଛି କାନ ଭିତରେ ମାଡ଼ିକି ଇୟରଫୋନ୍, ବ୍ଲୁଟୁଥ୍, ହେଡ଼ଫୋନ୍, ନହେଲେ ଖାଲିରେ ମଧ୍ୟ ଟିକେ ସମୟ ବି ଶାନ୍ତି ନୁହେଁ। ଏବେ ତ ରୋଗ ଅଡ଼ିବୁଲ୍ ବାହାରିଛି। ସବୁବେଳେ କାନରେ ମାଡ଼ିକି ଗାଡ଼ି ଚଲେଇଲା ବେଲେ ଇଆଡ଼େ ସେପଟେ ଟିକେ ବି ଫ୍ରି ନାହିଁ ମଣିଷ। ଭାବିବା ପାଇଁ ବି ସମୟ ନାହିଁ, କ'ଣ କରୁଛି, କାହିଁକି କରୁଛି, କୁଆଡ଼େ ଯାଉଛି, ତା ଲକ୍ଷ୍ୟ କ'ଣ, ସେ କ'ଣ, ସବୁ ଚାଲିଛି ଉପଦ୍ରବ ସବୁ ସୋରଗୋଲ, ଶବ୍ଦର ସୋରଗୋଲ। ମୌନର ଭାଷା ମଣିଷ ଭୁଲି ଯାଇଛି। ମୌନର ଯେଉଁ ପରମ ଆନନ୍ଦ ଅଛି, ତ ଶବ୍ଦର ତୁଳନାରେ କ'ଣ ସଙ୍ଗୀତରେ ଆନନ୍ଦ ଅଛି। ହେଲେ ଯେଉଁ ନଏଜ୍, ଆଜିର ଯେଉଁ ଗୀତ ବଲିଉଡ଼ର ହଉ କି ହଲିଉଡ଼ର ହଉ କି ଓଡ଼ିଆର ହଉ, ଯେଉଁ କୌଣସି ଯେଉଁ ରିମିକ୍ସ ଫିମିକ୍ସ ବନାଉଛନ୍ତି, ସେଇଟା ଆମକୁ ଉର୍ଦ୍ଧ୍ୱ ଗତିକୁ ନିଏ ନାହିଁ, ଅଧୋଗତିରେ ଡାଲି ଦିଏ। ଏଇଠି ସମୟ ଅଧିକାଂଶ ନିବେଶ କରୁଛୁ, ଆମ ଶକ୍ତି ଅର୍ଥ ବ୍ୟୟ କରୁଛୁ। ଆଉ 4 ନମ୍ବର ହେଲା ପୋର୍ନୋଗ୍ରାଫି। ପୋର୍ନୋଗ୍ରାଫି ସବୁ ଜାଣିଛନ୍ତି, ସେକ୍ସ ଭିଡ଼ିଓଜ ଅର୍ ଇମେଜ। ଏଇଟାର ମଧ୍ୟରେ ଅଧିକ ସମୟ ନଷ୍ଟ କରୁଛନ୍ତି ଯୁବାବର୍ଗ। ଲଗଭଗ 70% ଇଣ୍ଟରନେଟ୍ ଖାଲି ପୋର୍ନୋଗ୍ରାଫି ଲାଗି ୟୁଜ୍ ହେଉଛି। ତାମାନେ କ'ଣ କରୁଛନ୍ତି ଦୁନିଆରେ ଲୋକମାନେ? ସବୁ ଲୋକ ସେକ୍ସ ପଛରେ ପାଗଳ, ହେଲେ ସବୁ ମୋରାଲିଷ୍ଟ, ନୀତିବାଦୀ। ହେଲେ କିଏ କହନ୍ତି ନାହିଁ କାହାକୁ। ଖୋଲାରେ ପରିବାରରେ ଥିଲେ କିଏ କାହାକୁ ଆଲୋଚନା କରିବେ ନାହିଁ। କି ସାଙ୍ଗମାନେ ଯଦି ବାଳୁଙ୍ଗା ସାଙ୍ଗମାନେ ହେଲେ ଆଲୋଚନା କରିବା, ଭଲ ସାଙ୍ଗ ହେଲେ ସେକ୍ସ ୱାର୍ଡ଼ ବି ଉଠେଇବେ ନାହିଁ। ହେଲେ ସେଇଟା ସେମାନେ ସବୁବେଳେ ମନରେ ସେଇଟା ଭାବୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ସେଟା ଚାଲିଛି ଉପଦ୍ରବ। ସବୁ ୱେବସାଇଟ୍, ଏତେ ଗୁଡ଼ା ୱେବସାଇଟ୍ ପର୍ନୋଗ୍ରାଫିରେ ଅଛି। ଖାଲି ୟୁଏସ୍ରେ ଏକା 20 ମିଲିୟନ୍ ଅଛି। ଅଲ୍ ଓଭର the world ତ କହିବା କ'ଣ, ଏତେ ଚାଲିଛି। ଦିନକୁ କେତେ କେତେ ଘଣ୍ଟାର ୟୁଟ୍ୟୁବ୍ ଭିଡ଼ିଓରେ ସବୁ ସମୟ ବିତଉଛନ୍ତି, ବିଲିୟନ୍ ଅଫ୍ ଆୱାର୍ସ ପର୍ନୋଗ୍ରାଫିକ୍ ୱେବସାଇଟ୍ରେ। ଏବେ ଲକଡାଉନରେ ମଧ୍ୟ ବହୁତ 94 or 95% ଲୋକ ୟୁଜ୍ କରୁଛନ୍ତି ପର୍ନୋଗ୍ରାଫିକ୍ ସାଇଟ୍ସ। ନ୍ୟୁଜ୍ ରିପୋର୍ଟରେ ଦେଇଛି ସେ ଡାଟା ଷ୍ଟାଟିଷ୍ଟିକ୍। ଆଉ ଚାଲିଛି ପର୍ନୋଗ୍ରାଫିକ୍ ଷ୍ଟକ୍, କାରଣ ଆମ ମୂର୍ଖ ସମାଜର ବ୍ୟବସ୍ଥା ତିଆରି କରାଯାଇ, ଯେଉଁଠି ପୁଅ ଆଉ ଝିଅ, ପୁରୁଷ ଆଉ ସ୍ତ୍ରୀକୁ ସ୍ୱତନ୍ତ୍ର ଭାବରେ ମିଳିତ ହେବା ପାଇଁ ଅନୁମତି ଦିଅନ୍ତି ନାହିଁ। ଆଉ ଯେଉଁ ସମୟରେ ମିଳିତ ହେବାକୁ ଦିଅନ୍ତି ନାହିଁ, ସେ ସମୟରେ ଏକା ସେମାନେ ପରଭର୍ଟ ହୋଇଯାଆନ୍ତି। ନହେଲେ ପର୍ନୋଗ୍ରାଫିର କେଉଁ ଜରୁରତ ବି ନାହିଁ। ଆଉ ତାକୁ ସବୁ ଇଲିଗାଲ ଘୋଷଣା କରିଛନ୍ତି। ଆଉ ଯେଉଁ ଜିନିଷକୁ ଇଲିଗାଲ ଆଉ ଖରାପ, ସିନ୍ କିମ୍ବା ପାପ ବୋଲି କୁହାଯାଏ, ତାହା ହିଁ ଅଧିକାଂଶ ଲୋକ କରନ୍ତି, ଯେଉଁମାନେ ଅହଙ୍କାରୀ ଲୋକ। ଆଉ ଅଧିକାଂଶ ଲୋକ ଅହଙ୍କାର ଯୁକ୍ତ, ତ ସେମାନେ ରୁଲ୍ ଭାଙ୍ଗିକି ସର୍ଚ୍ଚ କରିକି, ଆଜିକାଲି ମୋବାଇଲ ସମସ୍ତଙ୍କ ହାତରେ, ଚାଲିଲେ ଆଉ ଇୟରଫୋନ୍ ଲଗେଇକି, ହେଡ଼ଫୋନ୍ ଲଗେଇକି ଚାଲିଲେ ଏପଟେ ସେପଟେ, କିଏ ଦେଖୁଛି କାହାକୁ? ତ ପର୍ନୋଗ୍ରାଫି ବି ଏମିତି ଏରିଆ ଯେଉଁଠିରେ ଆମର ଅଧିକାଂଶ ସମୟ ଶକ୍ତି ଆମେ ସେଠି ଲଗାଉଛା। ଆଉ ତାର ପରିଣାମ ଯାହା ହେଉଛି, ଆମର ଯେଉଁ ସାର୍ଥକ ଲକ୍ଷ୍ୟ ଅଛି ଜୀବନର, ସେଠାରୁ ଆମେ ବଞ୍ଚିତ ହେଉଛୁ। ଏଇ ଚାରିଟି ଏରିଆରେ ଆମର ଏନର୍ଜି ଡିସିପେସନ୍ ହୋଇଯାଉଛି। ସେଥିପାଇଁ ଆମେ ନିଜକୁ ଗଠିତ କରିବା କିମ୍ବା କିଛି ଆମ ଜୀବନରେ ସାର୍ଥକ କାର୍ଯ୍ୟ କରିବା କିମ୍ବା କିଛି ଅନୁଭବ କରିବା, ସୃଜନାତ୍ମକ, କ୍ରିଏଟିଭ୍ ଆଉ ପ୍ରଡକ୍ଟିଭ୍ ୱାର୍କ କରିପାରୁନାହାନ୍ତି ଆଜିକାଲିର ଲୋକ। କାରଣ ସେ ଏନର୍ଜି ହିଁ ନାହିଁ। କୁଆଡ଼େ କରିବେ ସେମାନେ କାର୍ଯ୍ୟ? ସବୁ ସମୟ, ଶକ୍ତି, ଧ୍ୟାନ, ପଇସା ଫିଲ୍ମୋଗ୍ରାଫି, ଫଟୋଗ୍ରାଫି, ମ୍ୟୁଜିକୋଗ୍ରାଫି, ପୋର୍ନୋଗ୍ରାଫିରେ ଲଗେଇଲେ। ବାକି ସମୟ ଶକ୍ତି ବଞ୍ଚିଲେ ତ ସେଠି ଲଗେଇବ ସାର୍ଥକ କାର୍ଯ୍ୟରେ, ସାଇଣ୍ଟିଫିକ୍ ଏଣ୍ଡିଏଭର, ବିଜ୍ଞାନର ଖୋଜରେ, ରିଲିଜିଅନ୍ ଧର୍ମର ଖୋଜରେ, ଧ୍ୟାନର ଖୋଜରେ। ତ ଏ ଉପରେ ଟିକେ ବିଚାର କରନ୍ତୁ। ମୁଁ ଯାହା କହିଲି କିଛି ମାନି ନେବା ଦରକାର ନୁହେଁ। ମୁଁ ଯାହା ଦେଖେ ତାହା କହିଲି, ନିଜେ ବିଚାର କରନ୍ତୁ।